ସିଆରପିଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଆଦିବାସୀ ମହିଳାଙ୍କ ଋଣ ଟଙ୍କା ହଡପ କରିଥିବା ହେଲା ଅଭିଯୋଗ। ଜଳେଶ୍ୱର ବ୍ଲକ ପାକସିଦା ପଞ୍ଚାୟତର ଗଡ଼ସାହି ବାଲିଆପାଳ ଗ୍ରାମର ଘଟଣା। ଏହି ଗ୍ରାମର ବିଶ୍ୱସାରୀ ସାର୍ଜନ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ କିଛି କିଛି ଅର୍ଥ ସଞ୍ଚୟ କରୁଥିଲେ। 2017 ମସିହାରେ ପଞ୍ଚାୟତ ବିଭାଜନ ହେବା ପରେ ଗଡ଼ସାହି ବାଲିଆପାଳ ନାମରେ ଏକ ନୂତନ ପଞ୍ଚାୟତର ଗଠନ ହେଲା ଏବଂ ଏହି ସ୍ୱୟଂ ସହାୟକ ଗୋଷ୍ଠୀଟି ନୂତନ ପଞ୍ଚାୟତକୁ ସ୍ଥାନାନ୍ତରିତ ହୋଇଗଲା। ଏହାପରେ ପଞ୍ଚାୟତର ସିଆରପି ଦାୟିତ୍ୱ ନେଲେ ପ୍ରଭାସିନୀ ପତି। ନୂତନ ସିଆରପି ଏହି ବିଶ୍ୱସାରୀ ସାର୍ଜନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇ 2017 ମସିହା ଅଗଷ୍ଟ ମାସରେ ତାଙ୍କ ନାମରେ 50,000 ଟଙ୍କା ଋଣ କରାଇଦେଲେ। ଋଣ ଟଙ୍କା ପରିଶୋଧ ପାଇଁ ତାଙ୍କ ମାଧ୍ୟମରେ ଏକକାଳୀନ ସମସ୍ତ ଟଙ୍କା ଦେଇଥିଲେ ମହିଳା। ହେଲେ ସିଆରପି ପ୍ରଭାସିନୀ ପତି ଏବଂ ତାଙ୍କ ସହଯୋଗୀ ଦେବେନ୍ଦ୍ର ମହାଳିକ ଆଦିବାସୀ ମହିଳାଙ୍କ ସରଳତାର ସୁଯୋଗ ନେଇ ସମସ୍ତ 50,000 ଟଙ୍କା ପରିଶୋଧ ନ କରି ଆତ୍ମସାତ କରିଦେଇଥିବା ଅଭିଯୋଗ କରିଛନ୍ତି ଗୋଷ୍ଠୀ ମହିଳା। ଏବେ 8 ବର୍ଷ ପରେ ଋଣ ପରିଶୋଧ ନେଇ ବ୍ୟାଙ୍କରୁ ନୋଟିସ୍ ଆସିଛି। ଏଣୁ ଉକ୍ତ ସଂଘର ମହିଳାମାନେ ସିଆରପିଙ୍କୁ ପଚାରିବାରୁ ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି।
ଦେବା ପ୍ରବାସିନୀ ପଇସା 50,000 ଟଙ୍କା ଲୋନ୍ ଆକାର ଆସିଥିଲେ। ସେଟା ସିଏ କହିଲା ଯେ ତୁମର ଏଇଟା 50,000 ଉଠିନେ ଯାଇକି ଛାଡ଼ ପଇସା ମିଳିବ, ଯଦି ଏଟା ନ ଉଠିବ ତୁମର ଛାଡ଼ ପଇସା ମିଳିବନି। ଆମର କହିଲେ ଆମର ତ ଗରିବ ଲୋକ, ସେରକମ ଉଠିକି ତ ସୁଝି ହେବନି। ଆମର ପଇସା ଯଦି ଉଠିବା ସୁଧ ଆକାର ତାହେଲେ ସୁଝି ଆମର ସାଙ୍ଗେ ସାଙ୍ଗେ ଲୋନ୍ଟା ଘୁରିଦେବା। ନା ହଁ ହେଇଯିବ, ତୁମର ଖାଲି ସୁଧ ଲୋନ୍ର ଆକାର ଉଠିନେ ତୁମର ଘୁରିଦେନେ ତୁମର ଛାଡ଼ ପଇସା ଆସିବ। ସେଇରକମ କହିକି ଆମକୁ ଉଠା କରେଇଲା। ସେ ପଇସା ଡିପୋଜିଟ୍ କରିବ ବୋଲି କହିଲା, ସେ କରିନାହାନ୍ତି, ସେ ପଇସା ଡିପୋଜିଟ୍ ହେଇନାହିଁ। କହିଥିଲେ ବ୍ଲକ ଯାଇଥିଲେ, ଆସିକି ଗାଁର ବି ସମସ୍ତେ ମିଟିଂ ବସିକି କହିଥିଲେ ସମସ୍ତଙ୍କୁ।
ତାପରେ
ତାର ସେଇନ ତାଙ୍କୁ କହିଥିଲେ ଯେ ଘୁରି ଦେବେ, ଆଉ ଚିକା ଘୁରୁନାହାନ୍ତି, ସେଇରକମ ଭଣ୍ଡଉଛନ୍ତି, ଖାଲି ଗାଳି କରୁଛନ୍ତି ଯେ ଆମର ମୁଁ ଜାଣେନି, କହୁଛନ୍ତି ମୁଁ ଜାଣେନି, ପଇସା ତୁମର ଦେଇଛ ନା ଦେଇନ ମୁଁ ଜାଣେନି।
ସେ ଟଙ୍କାଟା ସୁଝିବ। ଆମେ ତ ଗରିବ ଲୋକ, ଆମେ ଟଙ୍କା ନେଇଥିଲେ ଯାହା ଯେରକମ ସୁଝିଥାନ୍ତେ ଯେ 10ଟା ଗ୍ରୁପ୍ 10 ଜଣ ହେଲେନି ହେଉଛି 10,000 ଟଙ୍କା ନେଲେ ଆମେ ସୁଝିଥାନ୍ତେ। ଆମେ ତ ଟଙ୍କା ତ ନେଇନି, ସେଇଟା ଆମର ଚାହୁଁଛି କେମିତି ଆମର ସୁଝିବା।
ପଇସା ସୁଝି ଦେଇଛ।
ଅନ୍ୟପଟେ ଏନେଇ ସିଆରପିଙ୍କୁ ପଚାରିବାରୁ ଏହା ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି। ସେ ଟଙ୍କା ପଇଠ ପାଇଁ କାହାକୁ ଦେଇଥିଲେ ସେ ବିଷୟରେ ସେ ଜାଣିନାହାନ୍ତି ବୋଲି କହିଛନ୍ତି। ଏଥିସହ ସେ କହିଛନ୍ତି ଯେ ଉକ୍ତ ଗ୍ରୁପର ଟଙ୍କା ସୁଝା ସରିଛି, ହେଲେ ସେମାନେ ମୋତେ ବଦନାମ କରିବା ପାଇଁ ଏମିତି କହୁଛନ୍ତି।
ସାର୍, ସେମାନଙ୍କ ନାଁରେ ନୋଟିସ୍ ଆସିବା କଥା। ସେ ବିପିଏମ୍, ବିପିସି, ଆମ ଚନ୍ଦନ ସାର୍ ସମସ୍ତେ ଆସିଥିଲେ। ତାଙ୍କ ମେମ୍ବରମାନେ ବି ମାନିଛନ୍ତି ଯେ ମୁଁ ତାଙ୍କ ପାଖରୁ ପଇସା ନେଇନାହିଁ। ସେମାନେ ଲୋନ୍ ଉଠେଇଥିଲେ। ଲୋନ୍ ଉଠେଇବା ପାଇଁ ମୁଁ କାଗଜପତ୍ର କରିବା ପାଇଁ ମୋତେ ବାଧ୍ୟ। ମୁଁ ଯେତେବେଳେ ସିଆରପି, ମୁଁ ତାଙ୍କର କାଗଜପତ୍ର ସବୁ କରିକି ଦେଇଥିଲି। ସେମାନେ ଲୋନ୍ ଉଠାଇବା ପାଇଁ କାହା ସାଙ୍ଗରେ ଯାଇଥିଲେ, ପଇସା କାହାକୁ ଦେଇଛନ୍ତି, କେମିତି ସୁଝିଛନ୍ତି, ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ମୋ ନାଁରେ ଯେଉଁ ଭିତ୍ତିହୀନ ସବୁ ଲଗାଉଛନ୍ତି ବେକାର ଅଭିଯୋଗ, କିନ୍ତୁ ସେ ପଇସା ବିଷୟରେ ମୁଁ କିଛି ଜାଣିନାହିଁ।
ତେବେ ପ୍ରକୃତ ଘଟଣା କ'ଣ, କିଏ କହୁଛି ସତ, ସିଆରପି ନା ଗ୍ରୁପ ମହିଳା, ତାହା ତଦନ୍ତ ହେଲେ ହିଁ ଜଣାପଡ଼ିବ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।